आज ही सब्सक्राइब करें और अपने पसंदीदा शोज का आनंद लें।
କିନ୍ତୁ ଆଦର୍ଶକୁ ଲିଗାଲି ଶ୍ରଦ୍ଧା ଆଉ ଉଦିତ ଆଡପ୍ଟ କରିଥିଲେ, ଯାହାଦ୍ୱାରା ଭବିଷ୍ୟତରେ ମୋହିନୀ ଆଦର୍ଶକୁ ତା ନିଜ ପୁଅ ବୋଲି କହିପାରିବ ନାହିଁ। ସେ ଯେତେ ଯାହା ହେଇଗଲେ ବି ଆଦର୍ଶ ଉଦିତ ଆଉ ଶ୍ରଦ୍ଧାର ପୁଅ।
ମା, ମା, ଏସବୁ କ'ଣ? ମା, କିଛି ତ କୁହ। ମା, ପ୍ଲିଜ ତମେ ଚୁପ୍ ରୁହନି। ଏସବୁ କ'ଣ ଲେଖା ହେଇଛି ମା?
ମୋହିନୀ ସତ କହୁଛନ୍ତି। ମୁଁ ଆଦର୍ଶକୁ ଜନ୍ମ ଦେଇନି। ଆଦର୍ଶ ହଉଛି ମୋହିନୀଙ୍କର ପୁଅ।
ଆଦର୍ଶ,
ଆଦର୍ଶ, ଆଦର୍ଶ, ଆଦର୍ଶ, ତୁ ଜମା ବ୍ୟସ୍ତ ହନା, କିଛି ହବନି। ତୁ ମୋ ଭାଇ, ତୋ ଭାଇ ଅଛି ତୋ ସାଙ୍ଗେ, ତ କିଛି ବି ହବନି ଆଦର୍ଶ। ମା, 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 ମୁଁ ତମ କଥା ଏବେ ବିଶ୍ୱାସ କରିପାରୁନି। ତମେ ଯଦି କହୁଛ ଆଦର୍ଶ ପିଇସିଙ୍କ ପୁଅ, ତାହେଲେ ଏଇଟା କ'ଣ? ଏଇଥିରେ ତ ଲେଖା ହେଇଛି ଯେ ଆଦର୍ଶକୁ ତମେ କୋଉ ଅନାଥ ଆଶ୍ରମରୁ ଆଡପ୍ଟ କରୁଛ ବୋଲି। କୁହ ମା, କ'ଣ ଏଇଟା? ମା, ଏମିତି ଚୁପ୍ ରୁହନି ମା, କୁହ, ସତ କୁହ, କ'ଣ ହେଇଛି ମା? କୁହ ମା, ଜବାବ ଦିଅ ମା।
ଭାଗ୍ୟ,
ଆଦର୍ଶ।
ଆଇନ ଅନୁଯାୟୀ ଆଡପ୍ସନ୍ ଏମିତି କରାଯାଏ ଭାଗ୍ୟ। କୌଣସି ପିଲାକୁ ଯଦି ଅନାଥ ଆଶ୍ରମରୁ ଲିଗାଲ ପେପର ସହିତ ଆଡପ୍ଟ କରାଯାଇ ନଥାଏ, ତାକୁ ଇଲିଗାଲ ବୋଲି ଧରାଯାଏ। କିନ୍ତୁ ଆଦର୍ଶକୁ ଲିଗାଲି ଶ୍ରଦ୍ଧା ଆଉ ଉଦିତ ଆଡପ୍ଟ କରିଥିଲେ, ଯାହାଦ୍ୱାରା ଭବିଷ୍ୟତରେ ମୋହିନୀ ଆଦର୍ଶକୁ ତା ନିଜ ପୁଅ ବୋଲି କହିପାରିବ ନାହିଁ। ସେ ଯେତେ ଯାହା ହେଇଗଲେ ବି ଆଦର୍ଶ ଉଦିତ ଆଉ ଶ୍ରଦ୍ଧାର ପୁଅ।
ଦାସ ପଟ୍ଟନାୟକ ପରିବାରର ଆଡପ୍ଟେଡ୍ ପୁଅ ମାନେ ଆଦର୍ଶର ଭବିଷ୍ୟତ ମୁଁ ମୋ ନିଜ ହିସାବରେ ଗଢ଼ିବା ଆରମ୍ଭ କରିଦେଇଛି। ଆଉ ଏବେ ପାଳି ଭାଗ୍ୟର। ଡିପ୍ ଥଟ୍ରେ ଥିଲା ଭଳିଆ ଲାଗୁଛୁ ଶିଖା।
ପିଇସି, ଆପଣ ଏଠି?
କ'ଣ ଡାକିଲୁ ତୁ ମତେ? ତୁ ମତେ କ'ଣ କହିକି ଡାକିଲୁ?
ଆପଣ ମତେ ଏମିତି କ'ଣ ପଚାରୁଛନ୍ତି?
ପିଇସି? ଆରେ ମୁଁ କ'ଣ ତୋର ଏବେ ବି ପିଇସି କି? ତୁ ତୁ ପରା ମୋ ବୋହୂ ଆଉ ମୁଁ ତୋ ଶାଶୁ। ତୁ ସବୁ କିଛି ଜାଣି ସାରିଲା ପରେ ବି ତୁ ମତେ ପିଇସି କେମିତି ଡାକୁଛୁ ଶିଖା?
ଆଉ ତାହେଲେ କ'ଣ ଡାକିବି?
ମମ୍। ଅର୍ଜୁନ ମତେ ଯେମିତି ମମ୍ ଡାକେ, ତୁ ବି ମତେ ସେମିତି ମମ୍ ଡାକିବୁ, କାହିଁକି ନା ସମ୍ପର୍କରେ ମୁଁ ଏବେଠୁ ତୋ ଶାଶୁ। ସେଥିପାଇଁ ଆଜିଠୁ ମତେ ମମ୍ ଡାକିବୁ। ଖାଲି ତୁ ନୁହେଁ, ଆଦର୍ଶ ବି ମତେ ଆଜିଠୁ ମମ୍ ଡାକିବ, ବୁଝିଲୁ?
ହଁ ଯେ, କିନ୍ତୁ
ବାସ୍, ମତେ ଯାହା କହିବାର ଥିଲା ମୁଁ କହିଦେଲି। ଶିଖା, ଆମ ପାଖରେ ସମୟ ନାହିଁ, ଆମକୁ ଆଗକୁ ବହୁତ କାମ କରିବାର ଅଛି।
କାମ କରିବାର ଅଛି ମାନେ?
ତତେ ଡିଭୋର୍ସ ପେପର ନେଇକି ଆଶ୍ରମକୁ ଯିବାକୁ ପଡ଼ିବ, ଆଉ ସେଠି ଯେମିତି ବି ହେଲେ ଏ ଡିଭୋର୍ସ ପେପରରେ ରେଖାର ସାଇନ୍ କରିବାକୁ ପଡ଼ିବ। ଆଉ ତାପରେ ତୁ ଏ ପେପରକୁ ମୋର ଗୋଟେ ଲୋକ ହାତରେ ଦେଇଦେବୁ, ଆଉ ସେ ଲୋକ ଏ ପେପରକୁ ନେଇକି ଏ ଘରକୁ ଆସିବ। ତା ହାତରେ ଆଗରୁ ବି ଗୋଟେ ଏନଭଲପ୍ ଅଛି, ଆଉ ସେ ଏନଭଲପ୍ରେ ଭାଗ୍ୟର ନାଁ ଲେଖା ହେଇଛି। ଆଉ ସେ ଏନଭଲପ୍ ଭାଗ୍ୟ ହାତରେ ପଡ଼ିଲା ମାନେ ସେ ରାଗରେ ଜଳି ଉଠିବ।
କିନ୍ତୁ ରେଖା ଯଦି ସେ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ରାଜି ନ ହୁଏ ତାହେଲେ?
ସିଏ ଯଦି ମନା କଲା ତାହେଲେ ତୁ ସାଇନ୍ କରିଦେବୁ।
ମୁଁ?
ହଁ, ତୁ। ରେଖା ହଉଛି ତୋ ନିଜ ଭଉଣୀ, ତା ମାନେ ତୁ ତା ହ୍ୟାଣ୍ଡରାଇଟିଂ ବହୁତ ଭଲ ଭାବରେ ଜାଣିଥିବୁ। ଆଉ ଯଦି ସିଏ ଡିଭୋର୍ସ ପେପରରେ ସାଇନ୍ ନ କରେ ତାହେଲେ ତୁ ଏ ପେପରରେ ଡୁପ୍ଲିକେଟ୍ ସାଇନ୍ କରିଦେବୁ। ଆଉ ଡେରି ନ କରି ଯା, ତୋ କାମରେ ବାହାର ଯା। ନେ। କ'ଣ ହେଲା, ତୁ ଅଟକି ଗଲୁ କ'ଣ ପାଇଁ?
କିନ୍ତୁ ଏ କିଛି ସମୟ ଆଗରୁ ମା ମୋ ପାଖକୁ ଆସିଥିଲେ। ସେ ମୋତେ ଆଦର୍ଶଙ୍କ ପାଇଁ ସାବିତ୍ରୀ ବ୍ରତ କରିବାକୁ କହିଲେ, ଆଉ ମୁଁ ଯଦି ଆଶ୍ରମକୁ ଚାଲିଯାଏ ତାହେଲେ?
ଶିଖା, ଆଦର୍ଶର ମମ୍ କିଏ? ମୁଁ। ମୁଁ ତତେ ସାବିତ୍ରୀ କରିବା ପାଇଁ କହିଛି?
ନା।
ତତେ ଏ ଘରେ ମୋ ଛଡ଼ା ଆଉ କାହା କଥା ଶୁଣିବା ଦରକାର ନାହିଁ। ଆଉ ଡେରି ନ କରି ତୋ କାମରେ ଲାଗିଯା। ଆଉ ଶୁଣ, ତୋ କାମ ସରିଗଲା ମାନେ ତୁରନ୍ତ ଏ ଘରକୁ ଚାଲି ଆସିବୁ। ଯା। ଏବେ ଜଣକ ପରେ ଜଣେ ଏ ଦାସ ପଟ୍ଟନାୟକ ପରିବାରର ସମସ୍ତ ସଦସ୍ୟ ମୋ ଜୀବନ ସହିତ ଖେଳିଥିବାର ପରିଣାମ ଭୋଗିବେ। ସମସ୍ତେ ଭୋଗିବେ, ସମସ୍ତେ।